କୁଆଡ଼େ ଗଲା ହନି ଟ୍ରାପ୍ ବ୍ଲାକମେଲ କୁଇନ୍ ଅର୍ଚ୍ଚନାଙ୍କ ଡିଭିଆର୍? କଳା କାରନାମାର ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଏବେ କାହା ପାଖରେ? ପୋଲିସ ପାଖରେ ଅଛି ନା ଗାୟବ ହୋଇଯାଇଛି ସିସିଟିଭି ହାର୍ଡଡିସ୍କ? ନେତା ଓ ବଡ଼ବଡ଼ିଆଙ୍କ ଗସ୍ତର ପ୍ରମାଣ ସେ ଡିଭିଆର୍ରେ ଥିବା ଚର୍ଚ୍ଚା ହେଉଥିବା ବେଳେ ଏବେ ହାର୍ଡଡିସ୍କ ଖୋଜୁଛି ଇଡି। ଗତ କିଛିଦିନ ତଳେ ହାର୍ଡଡିସ୍କ କେଉଁଠି ଅଛି ଖୋଜି କାଢ଼ିବାକୁ କମିଶନର ପୁଲିସକୁ ଚିଠି ଲେଖିଥିଲା ଇଡି। ପୂର୍ବରୁ ମଧ୍ୟ କୋର୍ଟରେ ଏହି କଥା ଉଠାଇଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କାରଣ ପଚରାଉଚରା ବେଳେ ଅର୍ଚ୍ଚନା ପରିବାର ହାର୍ଡଡିସ୍କ ଥିବା କଥା କହିଥିଲେ। ଯଦି ଥିଲା, ତେବେ ଗଲା କୁଆଡ଼େ? ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଦନ୍ତ କରିବା ପୂର୍ବରୁ କମିଶନର ପୁଲିସ ଏହାର ତଦନ୍ତ କରିଥିଲା। ତେଣୁ ପ୍ରଶ୍ନ ଉଠୁଛି, ସେହି ସମୟରେ ହାର୍ଡଡିସ୍କ କମିଶନର ପୁଲିସ ଜବତ କରିଥିଲା ନା ନାହିଁ? ପୋଲିସର ଚାର୍ଜସିଟ୍ ଓ ସିଜର ଲିଷ୍ଟରେ ହାର୍ଡଡିସ୍କର କଥା କେଉଁଠି ଉଲ୍ଲେଖ ନାହିଁ।
At the time of arrest ତାଙ୍କ ଘରୁ ଯାହା ଯାହା ଜିନିଷ ଦସ୍ତାବିଜ ସିଜ୍ କରିବା କଥା, ପୋଲିସ ତାକୁ ସିଜ୍ କରିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କେଉଁଟା ସିଜ୍ କରିଛି, କ'ଣ ସିଜର ଦେଖେଇବ ନ ଦେଖେଇବ, ସେଇଟା ପୋଲିସ ତାର ଦେଖେଇବ। ଆଉ ଯେଉଁଟା ନ ଦେଖେଇବ, ସେଇଟା ତାର ଏକ୍ସପ୍ଲେନେସନ୍ ପୋଲିସ କୋର୍ଟକୁ ଦେବ।
ମାନେ ଡିଭିଆର୍ ବି ସିଜ୍ ହେଇଛି?
ମୁଁ ଜାଣିବାରେ ହାର୍ଡ଼ ଡିସ୍କ ମଧ୍ୟ ସିଜ୍ ହେଇଥିଲା। ସେଇଟା ଜଣେଇବ ପୋଲିସ। ଇଡି ତ ମୋତେ ମାଗିନି, ଇଡି କ୍ଲାଇଣ୍ଟକୁ ମାଗିନି, ଇଡି କୋର୍ଟରେ ଜଣେଇଛି ତାର ଆଲିଗେସନ୍। ଯାହା କୋର୍ଟ ଯାହା ନିଷ୍ପତ୍ତି ନେଇକି ଯାହା ଇନଷ୍ଟ୍ରକ୍ସନ୍ ଦେବେ, କୋର୍ଟଙ୍କ ନିଷ୍ପତ୍ତି ଅନୁସାରେ ପୋଲିସ ତାଙ୍କୁ ରିପ୍ଲାଏ ଦେବ, କୋର୍ଟକୁ ରିପ୍ଲାଏ ଦେବ।
ଅର୍ଚ୍ଚନାଙ୍କ ବିଳାସପୂର୍ଣ୍ଣ କୋଠାର ଚାରିପାଖ ବିଲ୍ଡିଂ ଠାରୁ 100 ମିଟର ଯାଏଁ ଲାଗିଥିଲା ମାଳ ମାଳ ସିସିଟିଭି କ୍ୟାମେରା। ହନି ଟ୍ରାପ୍ କଳା କାରନାମାର ଗୁମର ଏଥିରେ କଏଦ ହୋଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ତଦନ୍ତ ବେଳେ ଏତେ ବଡ଼ ପ୍ରମାଣକୁ କେମିତି ଅଣଦେଖା କରିବ ପୋଲିସ? ଡିସିପି ବି ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି।
ତ ସିସିଟିଭି ଯେତେବେଳେ ଲାଗିଥିଲା, ନିଶ୍ଚୟ ତାର ହାର୍ଡ଼ ଡିସ୍କ ଥିବ ଏବଂ ହାର୍ଡ଼ ଡିସ୍କରେ ସିସିଟିଭି ଦ୍ୱାରା ଯେଉଁ ଲୋକମାନେ ତାଙ୍କ ଘରକୁ ଯାଉଥିଲେ, ଆତଯାତ କରୁଥିଲେ, ସେସବୁର ଫୁଟେଜ୍ ନିଶ୍ଚିତ ଭାବେ ଥିବ ଏବଂ ତାକୁ ଅନୁଧ୍ୟାନ କଲେ ଅନେକ ଗୁଡ଼ିଏ ତଥ୍ୟ ମିଳିପାରିବା କଥା ଏବଂ ସେ ତଥ୍ୟ ଦ୍ୱାରା ସେମାନେ କେଉଁ ଲୋକମାନଙ୍କର ସେଥିରେ ସଂଶ୍ଳିଷ୍ଟ ଅଛନ୍ତି। Not only ସେତିକି ମଧ୍ୟ ନୁହେଁ, ସେଥିରେ ତାର ଏଭିଡେନ୍ସିଆରୀ ଭ୍ୟାଲୁ ମଧ୍ୟ ଅଛି। ତ ସେଟା ଗୋଟେ ବହୁତ ବଡ଼ ସାହାଯ୍ୟ କରିପାରିବ ଇନଭେଷ୍ଟିଗେସନରେ।
ଅର୍ଚ୍ଚନା ନାଗଙ୍କ ଘରେ ଯେଉଁ ସିସିଟିଭି ଲାଗିଛି, ସେ ସିସିଟିଭିର ଡିଭିଆର୍ କୁଆଡ଼େ ଗଲା, ଅର୍ଥାତ୍ ହାର୍ଡଡିସ୍କଟି କୁଆଡ଼େ ଯାଇଛି, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। ଏ କଥା ଆମେ କହୁନୁ, ଏ କଥା ଇଡି ଅର୍ଥାତ୍ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କମିଶନରେଟ୍ ପୁଲିସକୁ ଏଇ ତଥ୍ୟ ମାଗିଛି। ଅର୍ଚ୍ଚନା ଘରର ଡିଭିଆର୍ କୁଆଡ଼େ ଗଲା, କେଉଁଠି ଅଛି ଏବଂ ସେ ଡିଭିଆର୍ ସମ୍ପର୍କରେ ତଥ୍ୟ ଦେବାକୁ ନିକଟରେ ଇଡି କମିଶନର ପୁଲିସକୁ ତଥ୍ୟ ମାଗିଛି, ଯାହା ଏବେ କମିଶନର ପୁଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଓମକାରଙ୍କ ସହ ଆଲୋକ ମହାନ୍ତି, ଓଟିଭି।